Buy one get one free, ଗୋଟେ ଛୁଆ ସାଙ୍ଗରେ ଆଉ ଗୋଟେ ଛୁଆ ଫ୍ରି। ତମର ଏଠି ବିକ୍ରି ହବ ଆଜି? ବିକ୍ରି ହବ। ହଁ, ମାମନ ପୁରା ଆଇସ୍କ୍ରିମ୍ ଖାଇସାରିଲାଣି, ପାଖାପାଖି ଆଉ ଅଳ୍ପ ଅଛି। ତ ଭିଡ଼ ବି ଟିକେ ହେଇଗଲାଣି। ଆମେ ଯାଇଥିଲୁ ସେତେବେଳେ ଭିଡ଼ ନଥିଲା, ଏବେ ଟିକେ ଭିଡ଼ ହେଇଗଲାଣି। ଆଉ ମାମନ ପଡ଼ିଯିବୁ ଧୀରେ ଧୀରେ। ତ ପାଖାପାଖି ଦେଖିପାରୁଥିବ ପୁରା ଗରମ ଝାଳ କୋଉ ଭଳିଆ ବାହାରୁଛି। ତ ପାଖାପାଖି ସନ୍ଧ୍ୟା ଟାଇମ୍ରେ ଆହୁରି ପ୍ରବଳ ଭିଡ଼। ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଅଛି ବାହାନଗା, ତୁ କେବେ ରୁଦ୍ର ଯାଇନଥିବୁ। ସେ ଜାଗାଟା ନାଁ ମୁଁ ଆପଣମାନଙ୍କୁ କହୁନି, ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିବେ ସେ ଜାଗାଟା ନାଁ ଆମେ କୋଉଠିକି ଯାଉଛୁ। ଯିବୁ ସେ ପାହାଡ଼ ଉପରକୁ ଯିବୁ, ପାହାଡ଼ ଉପରକୁ ଯିବୁ। ଆଜି ପୁରା ବ୍ଲଗ୍ ଆସିଛି ତ ସାଙ୍ଗମାନେ, ଆଜି ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆଉ କେତେ କିଲୋମିଟର ହେବ ଆମ ଘର କତିରୁ?
50 କିଲୋମିଟର।
ଆମ ଘର କତିରୁ 50 କିଲୋମିଟର କି 100 କିଲୋମିଟର ହେବ। ବାବୁନ ପୁରା ପଛରେ ବସିଲାଣି। ତ ଯିବା। ତ ଏତିକି ଲୋଡ଼ ହେଇଛି ଆମ ଗାଡ଼ିରେ, ବର୍ତ୍ତମାନ ଯିବୁ। ତ ଜାଗା ଉପରକୁ ଗଲେ ଆପଣମାନେ ସେ ଜାଗା ନାଁଟା କହିବୁ, କେଉଁ ଜାଗାକୁ ଆମେ ଯାଉଛୁ। ରୁଦ୍ର ବସିଲାଣି ଆଗରେ, ମାମନ ବାବୁନ ରହିଛନ୍ତି ଭିତରେ ପୁରା ବସିଛନ୍ତି। ଫାଇନାଲି ସମସ୍ତେ ଆସି ଜାଗା ଉପରେ ପହଞ୍ଚିଗଲେ। ଜାଗାକୁ ଯିବା, ଦେଖିବା ଏବେ। ଆଉ ରୁଦ୍ର, ବାବୁନ, ମାମନ ସବୁ ଓହ୍ଲେଇ ପଇଲେଣି। ଗାଡ଼ିକି ବର୍ତ୍ତମାନ ପାର୍କିଂରେ ରଖିଦେଲୁ। ଏବେ ରୁଦ୍ର ଆମର ଯାଉଛି। ରୁଦ୍ର ଆଗେ ଆଗେ ଗଲୁଣି। ଫାଇନାଲି ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଓଳାଶୁଣି ଗୁମ୍ଫା, ଯାହାକି ଯାଜପୁରର ପ୍ରସିଦ୍ଧ ଗୋଟେ ଗୁମ୍ଫା ମେଳା। ସବୁ ବୁଲିବାକୁ ଆସିଛୁ, ବାବୁନ, ମାମନ ସବୁ, ଏଇ ମା, ସେ ବାପା। ତ ମେଳାର କିଛି ମାନେ ଗେଟ୍ରୁ ପଶିବା ଏଣ୍ଟ୍ରି କିଛି ଏଇଭଳିଆ ଅଛି। ଦିନ ବେଳା ତ ଲୋକ ନାହାନ୍ତି, ରାତିକି ଲୋକ ହେବେ। ବର୍ତ୍ତମାନ ଏବେ ଫେସା କିଣିବ, ଦେଖୁଛୁ କୋଉ କୋଉ ଫେସା ସବୁ କିଣିବ।
ମୋର ଗୋଟେ କୁଟୁଣି ଯେମିତି ପିନ୍ଧବା।
ଶିଳ ଫେସା।
ଚାଲୁ ଭିତରକୁ ଦେଖିକି ଆସିବା।
ତ ମାମନ, ରୁଦ୍ର ସେଠି କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ପିଇ ପିଇକି ଆସୁଛନ୍ତି। ତ ବର୍ତ୍ତମାନ ଚାଲୁ ଜାମ୍ ଟିକେ ଟିକେ ହେଇଛି। ଆଉ ତ ବର୍ତ୍ତମାନ ଏବେ ଚଢିବା ଆମେ। ବାବୁନ, ପାହାଡ଼ ଚଢି ପାରିବୁ? ବାବୁନ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କ ପିଉଛି, ମାମନ ତାର ଆଗେ ଆଗେ ପିଉଛି। ବର୍ତ୍ତମାନ ଯିବା ପାହାଡ଼ ଉପରକୁ। ତ ଏଇଭଳିଆ କିଛି ଅଛି, ଦିନରେ କିଛି ଭିଉ ଅଛି ଏଇଭଳିଆ। ତ ନନା ଟିକେ ଚନ୍ଦନ ମାରିଦେଲେ ମୋ ମୁଣ୍ଡରେ। ଯିବା ଦେଖିବା। ଆଉ ତ ପାହାଡ଼ ବର୍ତ୍ତମାନ ଚଢିବା ପାହାଚ। ବାବୁନ, ଚଢି ପାରିବୁ? ତ ବାବୁନ ଭିଡ଼ରେ ପୁରା ଏବେ ଉଠିବ ଉପରକୁ। ମା ଆସିଛି।
ଗାଡିବାକୁ ଛୁଆଟାକୁ ଧରିଛି ମୁଁ କାଢିପାରିବିନି।
ସବୁ ଧୀରେ ଧୀରେ ଆମେ ଚଢୁଛୁ। ତ ଭିଉ ଦେଖିପାରୁଥିବେ କେମିତି ଅଛି ଏପଟର ଭିଉ। ଧରିଛି ଗୋଟେ ହାତ ବାବୁନ, ମୁଁ ଧରିଛି। ମାମନ କୁଆଡେ ଗଲେ? ମାମନ ପଳେଇଛି। ମାମନ ଆଗେ ଆଗେ ପୁରା ପଳେଇଛି। ତ କଣ ହେଇଯାଉଛି ପାହାଡ ଚଢିକି? ବାବୁନୁ, ଗୋଡ କଣ ହେଇଯାଉଛି ନା? ବାବୁନୁ, କିଛି ହଉନି। ପାହାଚ ଚଢିକି ଉଠିକି ଏବେ ରୋଡକୁ ଏବେ ଉଠିଗଲୁ। ତ ପାହାଚରୁ ପଳେଇ ଆଇଲୁ, ଗୋଡ ହାତ ଯାହା ବିନ୍ଧିଲା ତ ବିନ୍ଧିଲା। ତ ଏବେ ଏଇ ଗଡ଼ାନରେ ଯିବା। ଭାଇ, ନାଁକୁ ଓଳାଶୁଣି ପାହାଡ, କିନ୍ତୁ ଓଳି ଓଳିକା ଯିବାକୁ ପଡୁଛି। ଆଇଲା ବେଳକୁ ଓଳି ଓଳି, ଗଲା ବେଳକୁ ଠିଆ ଠିଆ ଯିବ, ଆଇଲା ବେଳକୁ ଓଳି ଓଳିକା ଆସିବ। ଓଳାଶୁଣି ପାହାଡ ବା ଓଳି ଓଳିକା ଆସିବ, ଓଳି ଓଳିକା ଯିବ, ଝୁକେ ଝୁକିଆ ଯାଉଛି। ଫାଇନାଲ ଆସିକି ବାବୁନୁ ଆମେ ଉପରେ ସବୁ ପହଞ୍ଚିଗଲୁ। ରୁଦ୍ର ଆମର ଆଗେ ଆଗେ ଚାଲିଛି, ମା ଫା ପଛରେ ରହିଗଲେଣି। ଫାଇନାଲି ମନ୍ଦିର ଭିଉ କିଛି ଏଇଭଳିଆ ଅଛି। ତ ମନ୍ଦିର ପାଖରେ ଟିକେ କେତେ ପୋଡ ପିଠା ସବୁ ବିକ୍ରି ହଉଛି, ଗୋପାଳ ଭାଇଙ୍କ ପ୍ରସିଦ୍ଧ ପୋଡ ପିଠା। ଫାଇନାଲି ଏଠି ଆମେ ଫଟୋ ଉଠେଇଲୁ ଭାଇଙ୍କ କତିରୁ। ଆହୁରି ଆମର ସେଠି ଫଟୋ ଉଠଉଛନ୍ତି। ଏଠି ଓଳାଶୁଣି ଭାଇ ଏଠି ଆମର କ୍ୟାମେରା ଧରିକି ଫଟୋ ଉଠଉଛନ୍ତି ତାଙ୍କର। ଆମେ ଉଠେଇ ସାରିଲୁ, ବର୍ତ୍ତମାନ ରୁଦ୍ର, ମାମନ ଭାଇରେ ସବୁ ଉଠଉଛନ୍ତି। ଆଉ ତ ସାଙ୍ଗମାନେ, ଫାଇନାଲି ଫଟୋ ଗୁଡ଼ା ସବୁ ନେଇଗଲି ଯାହା ଉଠେଇଥିଲି। ଆଉ ମା ହରିଆ କୁଆଡ଼େ ଗଲେ ତ ସାଙ୍ଗମାନେ ଦେଖିବାକୁ ପାଉନି। ତ ଯିବା ଟିକେ ଏଠି ବୁଲି ଦେଇକି। ଫଟୋ ଦେଖ କୋଉଭଳିଆ ଉଠିଛି। ରୁଦ୍ର, ଗୋଟେ ଗୋଟେ ଦେଖେଇଦେନି ଫଟୋ। ସେ କୁଆଡ଼େ ପଳେଇଲେଣି। ତ ଫାଇନାଲି ସାଙ୍ଗମାନେ, ମନ୍ଦିରର ଭିତର ଭିଉ କିଛି ଏଇଭଳିଆ ଅଛି।
ଆଉ ଏଠି ସବୁ ଆସିକି ସେଲ୍ଫି ନେଉଛନ୍ତି। ମାମନ ହେରିକା ଆସିଗଲେ। ମାମୁନୁ ନେଇଯାଇନି, ମାମନ ତାର ମାଠୁ ମାଡ଼ ଖାଇଲା। ମାମୁନ, କ'ଣ ପାଇଁ ମାଡ଼ ଖାଇଲୁ? ହଁ, ମାମୁନ ଆଇସ୍କ୍ରିମ୍ ଖାଇବ ବୋଲି ସେ ମାଡ଼ ଖାଉଛି। ତ ମାମୁନକୁ ନେଇଯାଇନି। ତ ମନ୍ଦିର ଭିତରକୁ ତ ମୁଁ ଯାଇଥିଲି, ତ ଖରା ଟିକେ ପଳେଇଆଇନି। ଏବେ ଯିବୁ ଆମେ। ସେ ମେଳା ବୁଲା ହେଲା, ମେଳା ବୁଲା ସରିଲା ପରେ ଆଉ ଟିକେ ମକାର ମଜା ନିଆହଉଛି। ପୁରା ଗରମ। ରୁଦ୍ର ଗୋଟେ ଖାଇଦେଲା ଗରମ ଗରମ ପୁରା। କ'ଣ ଖାଇଲୁ ରୁଦ୍ର? ରୁଦ୍ର ଗରମ ଗରମ ଗୋଟେ ମକା ପୁରା ଚୋବେଇ ଗଲା ପୁରା। ତାକୁ କେତେ ଜୋର ଭୋକ ଲାଗିଲାଣି। କ'ଣ ଖାଇବୁ? ଚିକେନ ଭାତ। ରୁଦ୍ର ମେଳା ଆସିକି କହୁଛି ମୁଁ ଚିକେନ ଭାତ ଖାଇବି। ଯୋଉ ରେଟ୍ରେ ଚଢ଼ିକି ଯାଇଥିଲୁ, ବର୍ତ୍ତମାନ ସେଇ ରେଟ୍ରେ ଓହ୍ଲେଇବା। ମାମନ ବାବୁନ ଖାଉଛନ୍ତି ଆମର buy one get one free ice cream. Mamun, ice cream ଭଲ ଲାଗୁଛି? ଭଲ ଲାଗୁଛି? ବାବୁନ ଆଉ ମାମନ ଆଇସ୍କ୍ରିମ୍ ଖାଇଲେ, ଏବେ ତାଙ୍କର ଜୋଶ ବଢ଼ିଗଲା। ତ ଫାଇନାଲି ମେଳା ବୁଲିକି ଆସିସାରିଲା ପରେ ଟିକେ ଆମେ ଥକିଗଲୁ, ଏଠି ବସିଗଲୁ। ଆମ ଯୋଉ ଷ୍ଟଲ୍, ସୁଭଦ୍ରା ଶକ୍ତି ମେଳା ଷ୍ଟଲ୍, ମାନେ ବଡ଼ ଚଣାର। ତ ଏଠି ଷ୍ଟଲ୍ ସବୁ ପଡ଼ିଛି ସବୁ ମେଳାରେ ବି। ଏଠି ମାନେ ବହୁତ ବଢ଼ିଆ ମାନେ ହେଇଛି, ଟିକେ ଆରାମ ଲାଗିଲା। ଏଠି ବସି ପଇଲୁ। ବାବୁନ ତାର ବସି ଏଠି ଚେୟାରରେ ଖେଳୁଛି ଆଉ ରୁଦ୍ର ମୋ ବସିଛି। ତ ଦେଖିବା ଯିବା। ଆଉ ମାମୁନ, ଭୋକ ଲାଗୁଛି? ମାମୁନ, ଭୋକ ଲାଗିଲା? ମାମନ ବାବୁନ ଦୌଡ଼ିଲେ ପୁରା। ମାମନ ବାବୁନ ଗୋଟେ ବଲ୍ ନେଇ ଆଇଲେ। ଏଇ ନେ ଧରିବୁ।
ସେ ବଲ୍ ଗୁଡ଼ା କେତେ ଟଙ୍କା ନେଇଛି? କାଇଁ ସେ ବଲ୍?
ପକା ପକା। କୁଆଡ଼େ ଗଲେ? ତ ଫାଇନାଲି ସାଙ୍ଗମାନେ ମେଳା ବୁଲିକି ପଳେଇଲୁ। ତ ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ଫଲୋ ମାର। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.